ହଉଛି ନା ନାଇଁ ଦେଖ।
ଆରେ ସେକେଣ୍ଡ ପେଲା ହେଲା କହିଲୁ, ଫାର୍ଷ୍ଟ ପେଲା ତାପରେ ଯିବେ, ଗଲା ପରେ ତମେ ଡାଇଲଗ ଦେବେ ତାପରେ।
ତମେ କ'ଣ ଭାବୁଛ, ମୁଁ ତମ ସହିତ ଅଭିନୟ କରୁଛି?
ସତରେ ଜୀବନ, ସତରେ ବିବେକ, ମୁଁ କଣ ତମକୁ ମୋ ଜୀବନ ସାଥୀ ରୂପେ ପାଇପାରିବି?
ତମେ କଣ ଭାବୁଛ ମୁଁ ତମ ସହିତ ଅଭିନୟ
ତମେ କ'ଣ?
ତମେ ଟେନସନ କଣ?
କରୁଛି?
ତାହେଲେ ଟେନସନ
ହଁ, ଏଇ ହାତରେ ପୁଷ୍ପାଞ୍ଜଳି ଧରି ସାରା ଜୀବନ ପାଇଁ ମୁଁ ତମକୁ ଅପେକ୍ଷା କରିବି, ତମ ପାଦ ତଳେ ସମର୍ପିତ
କହୁନ।
ଯଦି ଆମର ଏ ସୁଖ ସ୍ୱପ୍ନ ହଠାତ୍ ଭାଙ୍ଗିଯାଏ?
ହଁ, ତମେ ଭାଙ୍ଗିଗଲେ, ଭଲଗଲା, ଛାଡ଼ିଲ। ହେଲେ ତା ପୂର୍ବରୁ ଯଦି ମୋ ସ୍ୱପ୍ନଟା ଭାଙ୍ଗିଯିବ?
ଆମ ସ୍ୱପ୍ନ କେବେ ଭାଙ୍ଗିବନି ସରିତା। ଆମେ ଦୁହେଁ ଜନ୍ମ ଜନ୍ମାନ୍ତର ସାଥୀ, ଆମକୁ କେହି ବି ହେଲେ ଅଲଗା କରିପାରିବେନି।
ତୁମେ ବି କହିବ।
କେହି ଅଲଗା କରିପାରିବେନି। ହେଲା, ହଁ, କୁହ, କେହି ଅଲଗା କରିପାରିବେନି। ଆମ ଦୁଇ ଜଣ କେହି ଅଲଗା କରିପାରିବେନି। ଡାଇଲଗ କହ।
ତମେ କହିଲ ତମର କି ଡାଇଲଗ କଣ କି କଣ?
କି ଡାଇଲଗ କଣ? ଫାଷ୍ଟ ଡାଇଲଗ କହିଲ ନାଇଁ?
କାଷ୍ଟିଂ କହିବ ନା ଭଲ କହିଲେ ହବ ନା।
ଭଲରେ।
ହ୍ୟାଲୋ, ହଁ, ଏଇଠି ଅଛି ବା।
ହାତରେ ପୁଷ୍ପାଞ୍ଜଳି ଧରି।
ମୋତେ ପଠେଇ ଦିଅନ୍ତି କି? ମୋତେ କହିଥିଲେ କି?
ତାଙ୍କ ପାଇଁ ହେବନି।
କିଏ କହିଲେ ଯେ ମୋତେ? କାହିଁ ମୋତେ କହିଲେ ରହ, ମୁଁ ଆଉ ଟିକେ ପରେ କହୁଛି କହିଲେ, ମୋତେ କହିଲେନି ତ ଆଉ।
ଟାଇଟଲ।
ନ କହି କିଛି ନ କହି ମୁଁ ଯିବି ହେରି। ହଁ, ଯାଉଛି। ଆରେ ଭିଡ଼ିଓ କରୁଥିରେ, ଭିଡ଼ିଓ କରୁଥିବେ।
ହଁ ଏଇ ହାତରେ ପୁଷ୍ପାଞ୍ଜଳି ଧରି ତମ ପାଦ
ମନ ଭିଡ଼ିଓ କରୁଥା, ଏଇଟା ସେ କାମ ସାର୍ ଧ। ଆରେ ଏଇଟା ମୁଁ ଯିବି ଭାଇ। ଆରେ ବସୁଛି, ଏଇ ସିନ୍ଟା ଖାଲି ଧ।
ହେଲେ ତା ପୂର୍ବରୁ
କେତେ ମଜା। ଆରେ ଏଇ ଗୋଟେ 5-10 ମିନିଟ୍ ଲାଗିବ, ଏଇଟା ସିନ୍ କରିବୁ। ମୋତେ ଯେମିତି ଭଲ ଆସିବ।
ଆମ ସ୍ୱପ୍ନ କେବେ ଭାଙ୍ଗିବନି ସରିତା।
ସାରି ଯା।
ଆମେ ଦୁହେଁ ଜନ୍ମ ଜନ୍ମାନ୍ତର ସାଥୀ, ଆମକୁ କେହି ବି ଅଲଗା କରିପାରିବେନି।
ହଁ।
ଆମେ ଜନ୍ମ
ଆମେ ଦୁହେଁ ଜନ୍ମ ଜନ୍ମାନ୍ତର ସାଥୀ।
ହେଲେ
ଆମେ ଦୁହେଁ ଜନ୍ମ ଜନ୍ମାନ୍ତର ସାଥୀ। ହେଲା, ଆମକୁ କେହି ହେଲେ ଅଲଗା କରିପାରିବେନି। ଆମକୁ କେହି ହେଲେ ଅଲଗା କରିପାରିବେନି।
ଏଇ ହାତରେ ପୁଷ୍ପାଞ୍ଜଳି ଧରି ତମ ପାଦ ତଳେ ସମର୍ପିତ ଭାବେ ମୁଁ ଚାହିଁ ବସିଛି। ହେଲେ ତା ପୂର୍ବରୁ ମୋ ସ୍ୱପ୍ନଟା ଭାଙ୍ଗିଯିବନି ତ?
ଆମ ସ୍ୱପ୍ନ କେବେ ଭାଙ୍ଗିବନି ସରିତା।
କାଟିକି ଖାଲି ଭୋକ।
ଆମେ ଦୁହେଁ ଜନ୍ମ ଜନ୍ମାନ୍ତର ସାଥୀ,
ନା, ହାତ।
ଆମକୁ କେହି ବି ହେଲେ ଅଲଗା କରିପାରିବେନି।
ଭୁଲିଯା। ହଁ,
ତମ ପରିବାର କଣ ଜଣେଇଛି ନା
ହଁ, ମୁଁ ଆସିଲି ହେଲା, କଟିଲି। ହେଲେ ଗୋଟେ ଗରିବ ଦିନ ମଜୁରିଆର ଝିଅକୁ ତମ ଘରେ କଣ କୁଳବଧୂ ସୁଯୋଗ ଦେବେ?
ପ୍ରେମ ପାଇଁ ଯଦି ସମ୍ରାଟ ନିଜ ସିଂହାସନ ତ୍ୟାଗ କରିପାରିବେ, ତାହେଲେ ମୁଁ ଏତିକି ତ୍ୟାଗ ତମ ପାଇଁ କରିପାରିବିନି ନାହିଁ?
ବିବେକ।
ତମର ଏ ଅଳସୀ ଆଖି ଦୁଇଟିର ଚୋରା ଚାହାଣୀ, ତମର ରକ୍ତ ଚହଟା ଅଧର ରକ୍ତ କୁସୁମର ସୁରଭି ମତେ ଆଚ୍ଛନ୍ନ କରିଛି। ଆସ ସରିତା, ଆଜିର ମିଳନର ସିନ୍ଦୁର ଲଗ୍ନରେ ଏ ନୀଳଜ୍ୟୋତ୍ସ୍ନାର ଜୁଆର ଭିତରେ ଆମେ ହଜିଯିବା ଅନେକ ଦୂରକୁ।
ତମେ ମିଳୁ।
କେମିତି
ଆମେ ହଜିବା ଅନେକ ଦୂରକୁ।
ଅନେକ ଦୂରକୁ ଏମିତି ଗଲା ହେଲା, ମୁଁ କହିଲେ କେମିତି ଲାଗିବ? ତମେ
କେମିତି କରିବା କହିଲ?
ଆମେ ହଜିଯିବା ଅନେକ ଦୂରକୁ।
ଏ ଦୂରକୁ ଆଉ ଟିକେ ହୁଏନି? ସିନ୍ଦୁର ଲଗ୍ନରେ ହୁଏ ଯିବା।
ଆମେ ହଜିଯିବା ଅନେକ ଦୂରକୁ। ଆମେ ଦୂରକୁ।
ତମେ ସେ ଲାଷ୍ଟ ଡାଇଲଗ ଗଲା, ମୁଁ ଏମିତି ଯାଉଛି, ତମେ ହାତ ଧରିବ ହେଲା।
ରେଡି। ଆମେ ହଜିଯିବା ଅନେକ ଦୂରକୁ। ହସିଯିବା। ଆମେ ଦୁଇ ହାତ ଧର, ଦୁଇ ହାତ ଧର। ରେଡି।
ଆଜିର ଏ ମିଳନର ସିନ୍ଦୁର ଲଗ୍ନ,
ଆଜିର ସିନ୍ଦୁର ଲଗ୍ନରେ,
ଆଜିର ଏ ମିଳନର ସିନ୍ଦୁର ଲଗ୍ନରେ ଏ ନୀଳ ଜ୍ୟୋତ୍ସ୍ନାର ଜୁଆର ଭିତରେ
ଆମେ ଦି ଜଣ ହସିଯିବା।
ଆମେ ହଜିଯିବା କେମିତି କରିବା?
ରେଡି। ଆମେ ହଜିଯିବା ଅନେକ ଦୂରକୁ।
ଆମେ ହଜିଯିବା ଅନେକ ଦୂରକୁ।
କେତେ ଦୂରକୁ?
କଳମ
ଭଜା ପାଠ ଉଠେନା ଖାଲି ଦେଖାଯିବ। ହଁ, ସିଧା।
ସରିତା, ଛାଡ଼ିଦେ ମତେ। ଏଇଟାକୁ ମାରୁ ମାରୁ ମାରିଦେବି। ଏଇଟା ହଉଛି ମାରିଦେବି।
ସରିତା, ବାବୁ, ମତେ ତମେ ଛାଡ଼ି ଦିଅନ୍ତୁ। ଏଇଟାକୁ ମୁଁ ଆଜି ମାରୁ ମାରୁ ମାରିଦେବି।
ମଉସା, ଆପଣ ସରିତାକୁ ମାରୁଛନ୍ତି କାହିଁକି?
ନାଇଁ ବାବୁ, ଆପଣ ମତେ ଛାଡ଼ି ଦିଅନ୍ତୁ। ମୁଁ ଆଜି ଏଇଟାକୁ ମାରୁ ମାରୁ ମାରିଦେବି।
ମଉସା, ଆପଣ ସରିତାକୁ ମାରୁଛନ୍ତି କାହିଁକି?
ବାବୁ, ସାଙ୍ଗେ ସାଙ୍ଗେ ବାବୁ, ସରିତା ମାରୁଛୁ କାହିଁକି?
ବାବୁ,
ବାବୁ, କୋଳି ତଳର ଘାସ ଫୁଲଟା କହୁଛି ପ୍ରେମ କଥା
ତମେ ଭାରି ମନ ତମେ ଜମା ଏଠି ଛାଡ଼ିକି ଯିବନି। ତାପରେ ତମେ ଡାଇଲଗ କହୁଛ, ମୁଁ କହିବି ଆଗେ, ତାପରେ ତମେ ଡାଇଲଗ କହିବ। ମୁଁ କହିବି, ମଉସା, ମୋ କଥା ଟିକେ ଶୁଣନ୍ତୁ, ତାପରେ ତମେ ଡାଇଲଗ କହିବ।
ଛାଡ଼ି ଦିଅନ୍ତୁ, ଏଇଟା ମାରୁ ମାରୁ ମାରି ଆଉ ଥରେ ବାଡ଼େଇବ, ତାପରେ।
ଆଉ
ତୋତେ ଆଜି ମୁଁ ମାରୁ ମାରୁ। ନାଇଁ, ମତେ ଛାଡ଼ି ଦିଅନ୍ତୁ ବାବୁ। ଏଇଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି।
ମଉସା, ଆପଣ ସରିତାକୁ ମାରୁଛନ୍ତି କାହିଁକି?
ବାବୁ, କୋଳି ତଳର ଘାସ, ଅନାବନା ଘାସ ଫୁଲଟା ଭାବୁଛି ଠାକୁର ଗଳାରେ ମାଳ ହେଇ ଲମ୍ବିବ ବୋଲି। ପୋଖରୀ ତୁଠର ଗୋଡ଼ଘଷା ପଥରଟା ଭାବୁଛି ଶାଳଗ୍ରାମ ହୋଇ ପୂଜା ପାଇବ ବୋଲି। ସାମାନ୍ୟ ଗୋଟେ ବାମନ ହେଇ ଭାବୁଛି ଚାନ୍ଦକୁ ଛୁଇଁବ ବୋଲି। ତମେ କହିଲ ବାବୁ, ଏତେ ସପନ କଣ ଦେଖିବାଟା ଠିକ?
ନାଇଁ ମଉସା, ଆପଣ ଯାହା ଭାବୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। ମୁଁ ସରିତାକୁ ଭଲ ପାଏ ଆଉ ତାକୁ ମୁଁ ନିଶ୍ଚୟ ବିବାହ କରିବି।
ନାଇଁ ବାବୁ,
ସେଟା ମୋଟା ମୁଁ ସତ।
ତମ ଭଳି ବଡ଼ ଲୋକର ପୁଅମାନେ ଏ ଗରିବ ଝିଅମାନଙ୍କୁ ଆକାଶର ଚାନ୍ଦ ଦେଖେଇ ପରୀ ରାଇଜର କାହାଣୀ କହି ଭୁଲେଇ ଦିଅନ୍ତି। କିନ୍ତୁ ଏ
ମୋବାଇଲ ଘର ଅଛି, ପକାଶଟା ଏଇଟା ପକାଶ।
ବୋକି ଝିଅମାନେ ବୁଝିପାରନ୍ତିନି ଯେ ସବୁ ବଡ଼ ଲୋକର ପୁଅମାନଙ୍କ ପେଟ ଭିତରଟା ସାପ ଗାତ ଭଳି ଅନ୍ଧାର ଆଉ ଭୟଙ୍କର ବୋଲି।
ସବୁ ବଡ଼ ଲୋକ ପୁଅମାନେ ସମାନ ନୁହନ୍ତି। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଏଇ ମନ୍ଦିରକୁ ସାକ୍ଷୀ ରଖି କହୁଛି, ମୁଁ ସରିତାକୁ ନିଶ୍ଚୟ ବିବାହ କରିବି।
ହେଲେ ବାବୁ, ତମ ପରିବାର ଲୋକ ଯଦି ବଡ଼ ଲୋକର ଅହମ୍ଭାବ ନେଇ ମୋ ଝିଅକୁ ଏରୁଣି ବନ୍ଧ ଡେଇଁବାର ସୁଯୋଗ ନ ଦିଅନ୍ତି?
ତାକୁ ଧରି ତମେ ଯିବ।
ହେଲେ ବାବୁ, ତମ ପରିବାରର ବଡ଼ ଲୋକମାନେ ଅହଙ୍କାର ନେଇ ସେମାନେ ଯଦି ମୋ ଝିଅକୁ ଏରୁଣି ବନ୍ଧ ଡେଇଁବାର ସୁଯୋଗ ନ ଦିଅନ୍ତି?
ନାଇଁ ମଉସା, ମୋ ପରିବାର କହିଲେ ମୋ ଡ୍ୟାଡି ଆଉ ମୋ ଭଉଣୀ। ଆଉ ମୋର ବିଶ୍ୱାସ ସେମାନେ କେବେ ହେଲେ ମୋ କଥାକୁ ଭାଙ୍ଗିଦେବେନି।
ମୋ ଧାରଣାଟା କିନ୍ତୁ ସମ୍ପୂର୍ଣ୍ଣ ଭୁଲ ନୁହେଁ। ମୁଁ ତ ଜାଣି କହୁଛି, ଏ ବାହାଘର ଆପଣଙ୍କ ହେଇପାରିବନି। ମୋ ଘରର ବୋହୂ ହବାକୁ ହେଲେ 3 ଲକ୍ଷ ଟଙ୍କା ସହିତ ସବୁ ଜିନିଷପତ୍ର ଏ ଗୋଟେ ସାଧାରଣ ଗାଉଁଲି ଝିଅ, ଇଏ ଦିନେ ମୁଣ୍ଡ ନ ମାରିଲେ ଚାହା ହାଣ୍ଡି ଚୁଲିକି ଯାଏନି। ଏ ପୁଣି আমার ଗୋଟାଏ ଘର ବୋହୂ।
ଆପଣ ମତେ ଆପଣଙ୍କ ଘରୁ ବାହାର କରିଦେଲେ ବି ମୁଁ ସରିତାକୁ ଛାଡ଼ି ପାରିବିନି। ସରିତାକୁ ନିଶ୍ଚୟ ବିବାହ କରିବି।
ଆଉ ଠିଆ ହେଇ ରହିଲୁ କାହିଁକି? ଶୁଣିଲୁ ତ, ଯା କୋଉ ନଈ ପୋଖରୀ। ଶୁଣିଲୁ ତ, ଆଉ ଠିଆ ହେଇ ରହିଲୁ କାହିଁକି? ଯା କୋଉ ନଈ ପୋଖରୀ।
ଆଉ ଯେମିତି ପଦେ ମୋ ବୋହୂ ଆଗରେ ମୋ ବୋହୂକୁ ଯେମିତି ପଦେ ଗାଳି ନ ତା ନହେଲେ ମୁଁ ଭୁଲିଯିବି ତମେ ମୋ ସମୁଦି ବୋଲି।
କଣ କହିଲେ ବାବୁ?
ଆରେ ପାଗଳ, ଆରେ ପାଗଳା, ମୁଁ କଣ କେବେ ତୋ କଥାକୁ ଭାଙ୍ଗି ଦେଇଛି? ଆରେ ମୁଁ ଖାଲି ତତେ ପରୀକ୍ଷା କରୁଥିଲି। ଆରେ ପାଗଳା, ଆରେ ପାଗଳା, ମୁଁ କଣ କେବେ ତୋ କଥାକୁ ଭାଙ୍ଗି ଦେଇଛି?
ଦେଖା ହେଲା, ଏଇଠି ହସିକି ଗଲା ବେଳକୁ ସେଇଟା ସରିତା। ହଁ।
ସରିତା।
ଏଇଠି
ଜଲ୍ଦି ଯାଇ ମୁଁ କରୁଛି, ଧୀରେ ଧୀରେ ମୁଁ କରୁଛି।
ଏଇଠି
ଆରେ ଦେଖିଲ ଦେଖି।
ବାପା କହିଲେ ମେଡିକାଲ ସାର୍।
ସରିତା।
ଦି ଜଣ ଯାକ ଜୋରରେ ହସିବ ହେଲା।
ହସିବା କଥା କହନି ମତେ। ହସ ହା ହା ବାଗିଆ ହେଇଯାଇଛି।
ସିଏ ହସିଦବ, ସେ
ଆରେ କେମିତି ହସୁଛି? କେମିତି ହସୁଛନ୍ତି କଥା ସେଇ କଥା। ଆମେ ହା ହା ହେଇକି ହସୁଛୁ କି?
ସିଏ ହସିଦବ।
ନାଇଁ, ଆସ ଆସ। ହେଲା, ଏ ଦି ଜଣ ଏଇଠି ହସିଲ ହେଲା, ହସ ହସ।
ମୁଁ ହସି ସାରି ପଳେଇଛି, ଡାକିବନି ଆଉ।
ନାଇଁ, ଏଇଟା ଆଜି ଜଣ ଆସିଲ।
ହଁ।
ଆଜି ଜଣ ହସିଲ।
ଆସୁନା।
ସେଇ ଲଭ୍ ସଙ୍ଗର ସିଚୁଏସନ୍।
ଏଇଟା ରିଦିମରେ ଆସିବ କି?
ନେଇଯିବା ରିଦିମ ନେଲେ ନ୍ୟାରେସନ ରିଦିମରେ ଭଲ ସୁନ୍ଦର।
ଲଭ୍ ପୂର୍ବରୁ ପଳଉଛି କି?
ପଳେଇଛି। ଫାଷ୍ଟ ଦିନ ଯାଉଛି, ପଳେଇଛି ଦରକାର। ୟା ପରେ।
ଆଉ ତୁ ବେଶୀ ଉଠାନି।
ବାଡ଼େଇ ଦେବୁ।